ଅପରେସନ୍ ଏପିକ୍ ଫ୍ୟୁରି ପୁଣି ଥରେ ଆରମ୍ଭ କରିପାରନ୍ତି କି? ପେଣ୍ଟାଗନ୍ ପକ୍ଷରୁ ସ୍ଥଗିତ ଥିବା ଏପିକ୍ ଫ୍ୟୁରି ପୁଣି ଆରମ୍ଭ କରିବାକୁ ଯୋଜନା ହେଉଛି କି? ଅନୁମାନ କରାଯାଉଛି, ଏହା ଇରାନ ଯୁଦ୍ଧକୁ ଆହୁରି ସାଂଘାତିକ ସ୍ଥିତିକୁ ନେଇପାରେ। ଶତାଧିକ ଆମେରିକା ସ୍ପେଶାଲ ଅପରେସନ୍ ଫୋର୍ସ ସୈନ୍ୟଙ୍କୁ ପ୍ରସ୍ତୁତ ରଖାଯାଇଛି। ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଆମେରିକାର ସୈନ୍ୟ ପ୍ରସ୍ତୁତ। ଆମେରିକାର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ଇରାନ ମଧ୍ୟ ଆଇଆର୍ଜିସିକୁ ହାଇ ଆଲର୍ଟରେ ରଖିଛି। ଇରାନ ମଧ୍ୟ କୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ସିଟିକୁ ପ୍ରସ୍ତୁତ ରଖିଛି। ହଜାର ହଜାର ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଆମେରିକା ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବାକୁ ମଧ୍ୟ ପ୍ରସ୍ତୁତ। ଇରାନର ଚେତାବନୀ ଦେଇସାରିଛି କି ଏଥର ଆକ୍ରମଣ କଲେ ଏଭଳି ପାଲଟା ଆକ୍ରମଣ ହେବ, ଯାହା ଇତିହାସ ଦେଖିନଥିବ। ଉତ୍ତେଜନା ଭିତରେ ହର୍ମୁଜ ଜଳ ପ୍ରଣାଳୀକୁ ଇରାନ ତାର କବ୍ଜାରେ ରଖିଛି। ବିଶ୍ୱର ଏକ ପଞ୍ଚମାଂଶ ଅଶୋଧିତ ତେଲ ଏ ସଂକୀର୍ଣ୍ଣ ପଥ ଦେଇ ଯାଉଥିବାରୁ ସାରା ବିଶ୍ୱର ଚିନ୍ତା ବଢ଼ିଛି। ଯୁଦ୍ଧ ପୁଣି ବଢ଼ିଲେ ବିଶ୍ୱ ବଜାରକୁ ଅଶୋଧିତ ତୈଳ ଯୋଗାଣ ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହା ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ ବୋଲି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ରହିଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ତ ବେହେରା, ଟ୍ରମ୍ପଙ୍କର ଯେଉଁ ଟ୍ରୁଥ୍ ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ, ଝଡ଼ ପୂର୍ବର ନୀରବତା, ଇଏ ଯେଉଁ ଗୋଟେ ଅଜବ ଏଆଇ ଯେଉଁ ଆନିମେସନ୍ ଆମେ ଦେଖିବାକୁ ପାଉଛେ, ଇଏ ପ୍ରକୃତରେ କ'ଣ ମାନେ ମେଣ୍ଟାଲି ଗୋଟେ ପ୍ରକାର ଚାପରେ ରଖିବା ପାଇଁ ଇରାନକୁ, ନା ପ୍ରକୃତରେ ଗୋଟେ ଯଦି ଆମେ କହିବା ଯେଉଁ କିଛି ଦିନ ପାଇଁ ଯେଉଁ ସ୍ଥଗିତ ରହିଯାଇଥିଲା ବା ଟିକେ କମ୍ ଦେଖିବାକୁ ମିଳିଥିଲା ଯୁଦ୍ଧର ଯେଉଁ ଆଶଙ୍କା, ଇଏ ପୁଣି ଥରେ ଯୁଦ୍ଧର ଆଶଙ୍କାକୁ ଓପନ୍ କରିଦେଇଛି?
ଗୋଟେ ସାଇକୋଲୋଜିକାଲ ୱାରଫେୟାର, ମନସ୍ତାତ୍ତ୍ୱିକ ଯୁଦ୍ଧ। ଇଏ କହିଛନ୍ତି ପୂର୍ବ ନିରବତା, ତାପରେ ମଧ୍ୟ କହିଛନ୍ତି ଯେ କ୍ଲିକିଂ, ମାନେ ଘଣ୍ଟା ଟିକ୍ ଟିକ୍ ହଉଛି, ଆଉ ଅଳ୍ପ ସମୟ ରହିଲା। ତା ବର୍ତ୍ତମାନ ଅଛି, ମାନେ ତାର ମୃତ୍ୟୁ ସବୁ ଆକ୍ରମଣ କରିବୁ, ତମେ ସରେଣ୍ଡର କର। କିନ୍ତୁ ଇଏ ତୀବ୍ର ପ୍ରତିକ୍ରିୟା ଇରାନ ପ୍ରକାଶ କରିଛି। ସେ କହିଛି, ତମେ ଯଦି ନାକାବନ୍ଦୀ ନ ହଟେଇବ ହରମୁଜ ପ୍ରଣାଳୀରୁ, ତାହେଲେ ଓମାନ ସାଗର ତମର ମାନେ ଗ୍ରେଭ ୟାର୍ଡ ହବ ବା ଧ୍ୱଂସସ୍ତୂପ ହବ ବା ମଶାଣି ହବ। ତେଣୁ ଇଏ ପରସ୍ପର ବିରୁଦ୍ଧରେ ଇଏ ଯୋଉ ମନସ୍ତାତ୍ତ୍ୱିକ ଯୁଦ୍ଧ, ଶବ୍ଦ ଯୁଦ୍ଧ ଏବଂ ସାମାଜିକ ଗଣମାଧ୍ୟମ ଯୁଦ୍ଧ କରିଛନ୍ତି ଏବଂ ଟପ୍ ଲେବୁଲ ମିଟିଂ ଟ୍ରମ୍ପ ଡାକିଛନ୍ତି। ତା ସହିତ ଇସ୍ରାଏଲକୁ ମଧ୍ୟ ରଖାଯାଇଛି। ଇସ୍ରାଏଲର ଆର୍ମ ସର୍ଟେଜ ଥିଲା, ସେଠିକି ପଠାଯାଇଛି ଅସ୍ତ୍ରଶସ୍ତ୍ର। ତ ଇଏ ଗୋଟାଏ ମାହୋଲ କ୍ରିଏଟ କରୁଛି ଆମେରିକା, ଟ୍ରମ୍ପ, ଯେ ଏଇଭଳି ଭାବରେ ଇରାନ ଭୟଭୀତ ହବ କି। ଇରାନ ତାଠୁ ଆହୁରି କଡା ଭାଷାରେ ସମାଲୋଚନା କରୁଛି। ହୁଏତ ଗୋଟେ ଲିମିଟେଡ ୱାର ଏମାନେ କରିପାରନ୍ତି, କିନ୍ତୁ ଆମେରିକାର ଅବସ୍ଥା ଯାହା, ସେ ପ୍ରାକ୍ଟିକାଲି କୌଣସି ଦେଶ ଏଇ ଅବସ୍ଥାରେ ଯୁଦ୍ଧ କରିପାରିବ ନାହିଁ। କାରଣ ଗ୍ୟାସ ଦର ଯାହା ବଢିଛି, ଜିଡିପି କମିଲାଣି, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଭୟଙ୍କର ଅର୍ଥନୈତିକ ଅବସ୍ଥା ଦେଇକି ଆମେରିକା ଗତି କରୁଛି ଏବଂ ତେଲ ରିଜର୍ଭ ମଧ୍ୟ ରିଜର୍ଭ ତେଲ ଦେଇ ସାରିଲେ। ଇଏ ଅବସ୍ଥାରେ ସେ ପୁଣି ଆକ୍ରମଣ କରିକି ପୁଣି ତାର ମୂଲ୍ୟବାନ ଜେଟ୍ ଗୁଡ଼ିକ ହରେଇବ ଏବଂ ଇରାନର କ୍ଷତି କରିବ, ଇରାନ ବି ତାର ଅନେକ କ୍ଷତି କରିବ। ଏପଟରେ ଇରାନ ଆକ୍ରମଣ ଜାରି ରଖିଛି ସାଉଦି ଆରବ ଏବଂ ଏମିରେଟ୍ସ ଉପରେ। ତେଣୁ ମତେ ଲାଗୁନାହିଁ ଯେ ସେମାନେ ପୁଣି
ତ ବେହେରା, ଯୋଉ ହିସାବରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଟ୍ରମ୍ପଙ୍କର ଯେଉଁ ଦୃଢ଼ୋକ୍ତି କି 2 ସପ୍ତାହ ଭିତରେ ସବୁକିଛି ଶେଷ ହୋଇଯିବ, ସେପଟେ ନେତାନ୍ୟାହୁଙ୍କର ବି କଥା ମାସେରୁ ଅଧିକ ଯିବନି, କିନ୍ତୁ ପ୍ରାକ୍ଟିକାଲ ଜିନିଷଟି କ'ଣ ସେଟା ତ ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି। କିନ୍ତୁ କଥା ହେଉଛି, ଆ ଭିତରେ ଯେଉଁ ଯୁଦ୍ଧ ବନ୍ଦ କରିବା ପାଇଁ ସର୍ତ୍ତ, ଆମେରିକାର ପାଞ୍ଚ ସର୍ତ୍ତ, ସେପଟେ ଇରାନର ପାଲଟା ସର୍ତ୍ତ, ଇଏ ଗୋଟେ ଶାନ୍ତି ମାନେ ଆଲୋଚନା ନା ଗୋଟେ କୂଟନୈତିକ ଶକ୍ତି ପ୍ରଦର୍ଶନ?
ନାଇଁ, ମୁଖ୍ୟ ଦାୟୀ ହଉଛି ଆମେରିକା। ତାର କାରଣ ହଉଛି ଯୋଉ ଯୋଉ ପ୍ରସ୍ତାବ ଅଛି, ଦିଟା କଥା ଉପରେ ଅଟକିଛି। ଗୋଟାଏ ହଉଛି ହରମୁଜ ପ୍ରଣାଳୀ, ଗୋଟାଏ ହଉଛି ପରମାଣୁ କାର୍ଯ୍ୟକ୍ରମ। ପରମାଣୁ କାର୍ଯ୍ୟକ୍ରମର ପରସ୍ପର ବିରୋଧୀ କଥା ଟ୍ରମ୍ପ କହୁଛନ୍ତି। ତାଙ୍କର ଯୋଉ 400 କେତେ କେଜି ଥିଲା, 60 ୟୁରାନିୟମ ଗ୍ରେଡର ୟୁରାନିୟମ, ତ ସେଥିରେ ତାକୁ ଧ୍ୱଂସ କରିଦେଇଛୁ ଆମେ, ଧୂଳି ଗୁଣ୍ଡ କରିଦେଇଛୁ, ତାକୁ ଆଣିବା କେବଳ ପ୍ରଚାର ପାଇଁ ଆଣିବା ହବ। କିନ୍ତୁ ସିଏ ଇରାନ ଯେତେବେଳେ କହୁଛି ଆମେ ରଷିଆକୁ ଦେଇଦେବୁ, ସେଇଥିରେ ବ୍ୟତିବ୍ୟସ୍ତ ହଉଛନ୍ତି। ଇଏ ତା ପାଇଁ ବଡ ଚ୍ୟାଲେଞ୍ଜ। ହରମୁଜ ପ୍ରଣାଳୀରେ ଯେତେବେଳେ ଟୋଲ ଟ୍ୟାକ୍ସ ଆଦାୟ କରିବା କଥା କହୁଛି ଇରାନ, କାରଣ ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ୱାଟର ନୁହେଁ, ସେଟା ଦେଶୀୟ ଜଳପଥ ଓମାନର ଏବଂ ଇରାନ। ଓମାନ ଇରାନ ମିଶିକି ଯଦି ତାକୁ ମାନେ ପରିଚାଳନା କରିବେ, ଏଥିରେ ଆମେରିକା ବ୍ୟତିବ୍ୟସ୍ତ ହେଇ ପଡୁଛି। ଆମେରିକା ନାକାବନ୍ଦୀ କରିଛି, ଇଏ ଆଉ ଏକ ପ୍ରମୁଖ କାରଣ। ବର୍ତ୍ତମାନ ଇରାନ ରାଜି ହେଲାଣି, ଶତ୍ରୁ ପକ୍ଷର ସମସ୍ତ ରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ରାଷ୍ଟ୍ର ସେଠି ଆରାମରେ ଯାଇପାରିବେ, ଜାହାଜ ଚଳେଇ ପାରିବେ। ତ ଇଏ ଗୋଟେ ସ୍ୱାଭାବିକ ଅବସ୍ଥା ଫେରନ୍ତା, କିନ୍ତୁ ଆମେରିକା ତାକୁ କରେଇ ଦଉନି। ଆମେରିକା ଗୋଟେ ବଡ ଆଶା ନେଇକି ଚୀନ ଯାଇଥିଲା। ଚୀନ ହସ୍ତକ୍ଷେପ କରିବାକୁ ପରୋକ୍ଷ ଭାବରେ ମନା କରିଦେଇଛି ଏବଂ ଇରାନକୁ ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ମନା କରିଦେଇଛି। କହିଛି ଆମେ ତେଲ ଆଣିବୁ, ତମେ କୌଣସି ସାଙ୍କସନ ଲଗେଇ ପାରିବ ନାହିଁ।